ଫାଇନାଲି ସେ ଦୁଇ ଜଣ କେଉଁଠି ଅଛନ୍ତି ତ? ହେଇ, ପାଇଛି ପାଇଛି, ହେଇ ଏଇଠି ଅଛନ୍ତି। ମାନେ ବିଶ୍ୱାସ କର, ବହୁତ ଷ୍ଟ୍ରଗଲ୍ ପରେ ଆଜି ପ୍ରଭୁଙ୍କ ଦର୍ଶନ ହେଇଛି।
ଗୋଟେ ଆମ ଚେହେରା ଦେଖାଯାଉନି, ଗୋଟେ ଲାଇଟ୍ ଗୋଟେ।
ହଁ।
ଭାଇ, ମନର କଥା କୁହ, କ'ଣ କହୁଛୁ?
ମନର କଥା କ'ଣ କହିବୁ? କେମିତି ଆସି ପହଞ୍ଚିଲ ଏଠି?
ବହୁତ ବାଟ ଆଣ୍ଠେଇ ପେଟେଇ ପହଞ୍ଚିଛି।
ସେଠି ତ ଓହ୍ଲେଇଲୁ, ଆସିଲୁ ଡାଇରେକ୍ଟ ଚାଲି ଚାଲି। ଏଠି ତ ଗାଡ଼ି ଉଠିବ ନା, ଉପରକୁ ଆସିବ ନା।
ମାନେ ଆମେ ହୀରାକୁଦ ଉଠିଲୁ, ଏତେ କଷ୍ଟ ନୁହଁ, ଏଇଟା ଅଳ୍ପ ବାଟ, ଏତେ କଷ୍ଟ। ଉଠିଲା ଆଣ୍ଠୁ ଲାଗିଯାଉଛି ବା, ଏତେ ଡାଇରେକ୍ଟ।
ମୋ ପାଦ ଟୋଟାଲି ଉଠିଲାନି, ମୁଁ ଯେ କଷ୍ଟରେ ଆସି
କହିଲ ମୁଁ ଉଠିକି ପଳେଇବି।
ଆଇଲି ତ ଉଠି କେମିତି?
ଲିଫ୍ଟ ନେଇକି ଆଇଛ, ଚାଲିକି ଆସିଲ?
କିଛି ଲିଫ୍ଟ ଜମା ଟୋଟାଲି ମୁଁ ଚାଲିକି ଆଇଛି।
ହଁ।
ଆରେ ମୁଁ କେତେ 3 ଘଣ୍ଟା ସିଏ ଯୋଉ ଗାଡ଼ି।
ହାତ ପାପୁଲିର ରେଖା ଏତେ ଅଙ୍କା ବଙ୍କା, ଜାଣିଛି ଉପର ବାଲା, ଜାଣିଛି ଉପର ବାଲା।
ଆଜ୍ଞା ନମସ୍କାର।
ଜୟ ଶ୍ରୀରାମ।
ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଆଜ୍ଞା ଟିକେ।
ଜୟ ଶ୍ରୀରାମ। ମୁଁ ସରୋଜ ମହାପାତ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନିତ୍ୟ ସେବକ। ଆଉ ବାକି ରହିଲା ମନ୍ଦିରର
ମନ୍ଦିରର ଇତିହାସ ଆଉ ମନ୍ଦିର କ'ଣ କେମିତି ପ୍ରତିଷ୍ଠା ହେଇଥିଲା ଆଉ
ପ୍ରାୟ ଅନେକ ତ ସମସ୍ତେ ଜାଣିଛନ୍ତି। ଅନେକ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ମନ୍ଦିର ବିଶେଷତ୍ୱ ବିଷୟରେ କିଛି କିଛି ଆଂଶିକ ସୂଚନା ଦେଇଛି। ଏ ମନ୍ଦିରଟି ଆମର ଯେଉଁଦିନ ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା, ଠିକ୍ ସେହିଦିନ, ଯାହାକି 22 ଜାନୁଆରୀ 2024 ତାରିଖରେ ଏଇଠି ନୟାଗଡ଼ ଜିଲ୍ଲା ଫତେଗଡ଼ ଏଇ ଶ୍ରୀରାମ ପାହାଡ଼ ଉପରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏଇଠି ପ୍ରାଣ ପ୍ରତିଷ୍ଠା ହେଇଥିଲା। ଏବଂ ସମସ୍ତେ ଜାଣିଛନ୍ତି ଏହା ହେଉଛି ଦ୍ୱିତୀୟ ଅଯୋଧ୍ୟା। ଏହାକୁ ଦ୍ୱିତୀୟ ଅଯୋଧ୍ୟା ବୋଲି କାହିଁକି ଆମେ କହିବା ନା, ଯେଉଁଦିନ ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା ଏବଂ ଠିକ୍ ସେହି ତିଥି ସେହି ଦିନରେ ଏଇଠି ମଧ୍ୟ ପ୍ରଭୁଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଇଥିଲା, ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାରା ଭାରତବର୍ଷରୁ 450ରୁ ଉର୍ଦ୍ଧ୍ୱ ସାଧୁସନ୍ଥମାନଙ୍କର ଏଠି ସମ୍ମିଳନୀ ହେଇଥିଲା ଏବଂ ସେମାନେ ନାମାଙ୍କିତ କରିଛନ୍ତି ଯେ ଇଏ ହେଉଛି ଦ୍ୱିତୀୟ ଅଯୋଧ୍ୟା। ଆଉ ବାକି ରହିଲା, ଆପଣ ଦେଖିବେ ଏଇ ଯେଉଁ ମନ୍ଦିର ନିର୍ମାଣ କରାଯାଇଛନ୍ତି, ଏ ମନ୍ଦିର କେବଳ ବଉଳମାଳା ପଥରରେ ନିର୍ମାଣ କରାଯାଇଛନ୍ତି ଏବଂ ମନ୍ଦିରର ଉଚ୍ଚତା ହେଉଛନ୍ତି 65 ଫୁଟ, ନୀଳଚକ୍ର ହେଉଛନ୍ତି 3.5 ଫୁଟ। ଏବଂ ମନ୍ଦିର ବେଢ଼ା ଭିତରେ ଆଉ ଚାରିଗୋଟି ମନ୍ଦିର ଅଛନ୍ତି, ଯାହାକି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ମନ୍ଦିର ଭିତରକୁ ଆପଣ ଏଣ୍ଟ୍ରି ଯେତେବେଳେ ଆସୁଛନ୍ତି, ପ୍ରବେଶ କରୁଛନ୍ତି, ବାମ ପଟେ ଦେଖିବେ ଯେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ମନ୍ଦିର ଅଛନ୍ତି। ଏବଂ ପ୍ରଭୁଙ୍କର ମନ୍ଦିର ଦ୍ୱାର ଭିତରକୁ ଆପଣ ଟିକେ ଏଣ୍ଟ୍ରି କଲା ପରେ ଯେତେବେଳେ ଆମର ଦକ୍ଷିଣ ଦ୍ୱାର ଦେଇ ବାହାରକୁ ବାହାରୁଛନ୍ତି, ସେତେବେଳେ ଦେଖିବେ ପ୍ରଭୁ ଗଣେଶ ଭଗବାନଙ୍କର ମନ୍ଦିର ଅଛନ୍ତି। ଏବଂ ତାଙ୍କ ବିପରୀତ ଦିଗରେ, ଯାହାକି ଆମର ଉତ୍ତର ଦ୍ୱାର ପଟେ ଆପଣ ଦେଖିବେ ପ୍ରଭୁ ଚନ୍ଦ୍ରଶେଖରଙ୍କ ମନ୍ଦିର ଅଛନ୍ତି ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯିଏ ପରମ ଭକ୍ତ ପ୍ରଭୁ ହନୁମାନଜୀଙ୍କ ମନ୍ଦିର ଅଛନ୍ତି। ଏବଂ ଆଉ ଗୋଟିଏ ମନ୍ଦିର, ଯାହାକି ଏଇ ପାହାଡ଼ରେ ଯେତେବେଳେ ମନ୍ଦିର ନିର୍ମାଣ ହେଇନଥିଲେ, ମନ୍ଦିର ନିର୍ମାଣ ପୂର୍ବରୁ ଏଠି ପୁରୁଷ ପୁରୁଷ ଧରି ଗିରି ଗୋବର୍ଦ୍ଧନଙ୍କୁ ମଧ୍ୟ ଏଠି ପୂଜାର୍ଚ୍ଚନା କରାଯାଉଥିଲା ଏବଂ ଗିରି ଗୋବର୍ଦ୍ଧନଙ୍କ ମନ୍ଦିର ମଧ୍ୟ ଏଠି ଅଛନ୍ତି। ଏବଂ ଏଇ ମନ୍ଦିର ବା ଏଇ ପୀଠର ଗୋଟେ ବଡ଼ ବିଶେଷତ୍ୱ ହେଉଛି କି 1912 ମସିହାରେ ପ୍ରଭୁ ସୁଦର୍ଶନଙ୍କର ଦାରୁ ମଧ୍ୟ ଏଇ ପାହାଡ଼ରୁ ଯାଇଥିଲେ। ଏଇଟା ସବୁଠୁ ବଡ଼ କଥା। ଏବଂ ଏଠି ପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ଯେଉଁଭଳି ଭାବେ ସୁଚାରୁ ରୂପେ ହେଉଛି ତାହା କରାଯିବା ସହିତ ପ୍ରଭୁଙ୍କର ଯେଉଁ ଜନ୍ମତିଥି, ଆମେ ଯେଉଁଟାକୁ ଶ୍ରୀରାମ ନବମୀ ବୋଲି କହୁଛେ, ଏଠି 9 ଦିନ ଧରି ପ୍ରଭୁଙ୍କର ରାମନବମୀ ଉତ୍ସବ ବଡ଼ ଧୁମଧାମରେ ଆଡ଼ମ୍ବର ସହିତ ଏଠି ପାଳନ କରାଯାଏ। ବସ୍ତ୍ର ଯଜ୍ଞ କଥା ଯଦି କହିବା ବା ଅନ୍ନ ଯଜ୍ଞ କଥା କହିବା, ଭଜନର କାର୍ଯ୍ୟକ୍ରମ ହେଉ, ପ୍ରବଚନର କାର୍ଯ୍ୟକ୍ରମ ହେଉ, ଲକ୍ଷାଧିକ ଭକ୍ତମାନଙ୍କର ଏଠି ସମାଗମ ହୁଏ। ସମସ୍ତଙ୍କୁ ମହାପ୍ରଭୁଙ୍କର ପ୍ରସାଦ ପାଇବାର ସୌଭାଗ୍ୟ ମଧ୍ୟ ସମସ୍ତେ ଏଠି ପାଆନ୍ତି ଏବଂ ଶୃଙ୍ଖଳାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଯାହାକି ଶ୍ରୀରାମ ସେବା ପରିଷଦ ଟ୍ରଷ୍ଟ, ଯାହାକି ଆମର ପରିଚାଳନା କମିଟି ଦ୍ୱାରା ଏବଂ ଆମର ପୋଲିସ ବାହିନୀମାନଙ୍କ ଦ୍ୱାରା ଏହା ସୁଚାରୁ ରୂପେ ହୁଏ। ଅନେକ ଭଲେଣ୍ଟାରୀ ଅର୍ଗାନାଇଜେସନରୁ ସଦସ୍ୟମାନେ ମଧ୍ୟ ଆସନ୍ତି। ଏବଂ ତା ସହିତ ଏବଂ ବେଢ଼ା ଭିତରେ ଯେଉଁ ଠାକୁରମାନେ ମୁଁ ଆପଣଙ୍କୁ କହିଲି, ଯେଉଁ 5 ଗୋଟି ମନ୍ଦିର ଅଛନ୍ତି, ଆମର ସୂର୍ଯ୍ୟନାରାୟଣଙ୍କର ଯାହାକି ଶ୍ୟାମ ଦଶମୀ ଏଠି ମଧ୍ୟ ପାଳନ କରାଯାଏ, ଗଣେଶ ପୂଜା ପାଳନ କରାଯାଏ, ଜାଗର, ପ୍ରଭୁ ଶିବରାତ୍ରି ଜାଗର ପାଳନ କରାଯାଏ ଏବଂ ପ୍ରଭୁ ହନୁମାନଙ୍କର ଯାହାକି ପଣା ସଂକ୍ରାନ୍ତି ମଧ୍ୟ ଏଠି ଖୁବ୍ ଧୁମଧାମରେ ପାଳନ କରାଯାଏ। ଏବଂ ଏଇ ମନ୍ଦିରକୁ ଦର୍ଶନ କରିବା ପାଇଁ ଦୈନିକ ହଜାର ହଜାର ଭକ୍ତମାନଙ୍କଠାରୁ ନେଇ କୌଣସି ଛୁଟି ଦିନ ହେଉ, ପୁଣ୍ୟ ପର୍ବରେ ଲକ୍ଷାଧିକ ଭକ୍ତମାନଙ୍କ ମଧ୍ୟ ଏଠି ସମାଗମ ହୁଏ। ଏବଂ ଯେଉଁ ଭକ୍ତମାନେ ଏଠିକି ଆସୁଛନ୍ତି, ସମସ୍ତଙ୍କ ପାଇଁ ଆମର ଦୁଇ ପ୍ରହର ସମୟରେ ଯେତେବେଳେ ପ୍ରଭୁଙ୍କର ପହଡ଼ ପଡ଼ିଥାଏ, ସେ ସମୟରେ ଏଠି ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଏଠି ଉପଲବ୍ଧ ଅଛି। ମୁଁ ଆପଣମାନଙ୍କୁ ଏତିକି କହିବି କି ଆପଣମାନେ ଯେଉଁମାନେ ଅଯୋଧ୍ୟା ଯାଇଛନ୍ତି ତ ଠିକ୍ ଅଛି, ଯେଉଁମାନେ ବି ଦ୍ୱିତୀୟ ଅଯୋଧ୍ୟାକୁ ଆସିନାହାନ୍ତି, ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ନିବେଦନ ରଖିବି, ଆପଣମାନେ ସମସ୍ତେ ଆସନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ। ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।
ଆଉ ଗୋଟେ, ଏ ମନ୍ଦିର ତିଆରି କରିଛନ୍ତି କିଏ?
ଦେଖନ୍ତୁ, ମନ୍ଦିର ତିଆରି କରିଛନ୍ତି ଏଇ ଯେଉଁ ଫତେଗଡ଼, ଏଇ ଯେଉଁଠି ନିର୍ମାଣ କରାଯାଇଛନ୍ତି, ଏଇ ଯେଉଁ ଫତେଗଡ଼ ଗ୍ରାମବାସୀମାନେ ସମସ୍ତଙ୍କର ମିଳିତ ଉଦ୍ୟମ ଏବଂ ଆଉ ଜଣେ ବଦାନ୍ୟ ବ୍ୟକ୍ତି ମଧ୍ୟ ଅଛନ୍ତି, ବେଣୁଧର ବାବୁ ବୋଲି ଅଛନ୍ତି।
ଅବଦାନ।
ସମସ୍ତଙ୍କର ସହଯୋଗରେ ଏଇ ମନ୍ଦିରଟି।
ଯେଉଁ ରାସ୍ତା ହେଇଛି, କେତେ ଘାଟି ରାସ୍ତା, ଏତେ ଉପରକୁ ଆସିବାକୁ ରାସ୍ତା କରାଯାଇଛି, ବହୁ ପରିଶ୍ରମ ହେଇଛି, ବହୁତ ସମୟ ବି ଲାଗିଥିବ।
ନିଶ୍ଚିତ ଭାବେ 2017 ମସିହାରୁ ପ୍ରଥମେ ରାସ୍ତା କାର୍ଯ୍ୟ ଆରମ୍ଭ ହେଲା।
କାମ।
ଏବଂ ଯେଉଁ ସମୟରେ କରୋନା ଥିଲା, ସେଇ ସମୟରେ ଆମର ସ୍ୱର୍ଗତ ପଦ୍ମ ବିଭୂଷଣ ରଘୁନାଥ ମହାପାତ୍ରଙ୍କର ଶିଷ୍ୟମାନେ ଯେଉଁମାନେ, ସେମାନେ ସମସ୍ତେ ଏଇ ମନ୍ଦିର ନିର୍ମାଣ
ହେଇଥିଲା, ଚାଲିଥିଲା। କେତେ ଦିନ ଲାଗିଲା ଏ ମନ୍ଦିର ନିର୍ମାଣ ପାଇଁ?
ମନ୍ଦିର ନିର୍ମାଣ କାର୍ଯ୍ୟ ଯଦି ଆମେ ପ୍ରଥମରୁ ଧରିବା, ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ ଲାଗିଗଲା ମନ୍ଦିର ନିର୍ମାଣ ସହିତ ରାସ୍ତାଘାଟ ସମ୍ପୂର୍ଣ୍ଣ କାମ ହେବା ପାଇଁ। ଦେଖନ୍ତୁ, ଆଉ ଗୋଟେ କଥା, ମନ୍ଦିର କାମ କେବେ ପୂର୍ଣ୍ଣାଙ୍ଗ ବା ସମ୍ପୂର୍ଣ୍ଣ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କର କାମ ଚାଲେ, କିନ୍ତୁ ଯୋଉ ପର୍ଯ୍ୟନ୍ତ ମହାପ୍ରଭୁ ପ୍ରାଣ ପ୍ରତିଷ୍ଠା ଉତ୍ସବ ଯୋଉ ଦିନ ଆରମ୍ଭ ହୁଏ, ଆମେ ତାହାକୁ ସମ୍ପୂର୍ଣ୍ଣ ବୋଲି ମନେ କରିବା।
ହୁଏନି, ଆଜ୍ଞା। କୁହାଯାଏ। ଆଚ୍ଛା, ବହୁତ ସୁନ୍ଦର ଲାଗେ, ବହୁତ ମନ୍ଦିର ଅଛି। ମାନେ ମୁଁ ବହୁତ ଦୂରରୁ ବାଲେଶ୍ୱରରୁ ଆସିଛି, ଆଉ ଖାସ କରି ମୁଁ 4 ଦିନ ହେଲା ମୁଁ ଏଠି ଆସି ବାଇଗଣିଆରେ 4 ଦିନ ଧରି ମୁଁ ଆସିବା ପାଇଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ଆଜି ଶେଷ ମାନେ 3ଟାରେ ବାହାରିବା ପାଇଁ ଥିଲା, ତଥାପି ଗାଡ଼ି ବସ୍ ମିସ୍ ହେଇଗଲା। ବହୁତ ସଂଘର୍ଷ ପରେ ବହୁତ ଟାଇମ୍ ଲାଗିଲା ମୋତେ ଏଠି ଆସି ପହଞ୍ଚିବା ପାଇଁ।
କଥାରେ ଅଛି, ସିଏ ଅଛନ୍ତି ଅନ୍ତର୍ଯାମୀ। ସେ ଅନ୍ତରର କଥା ବୁଝିପାରନ୍ତି।
ମୁଁ ବିଶ୍ୱାସ କରେ, ମୁଁ ସେ ବାଇଗଣିଆ ମନ୍ଦିର ନାଇଁ, ବଜାରରେ ମୁଁ ଛିଡ଼ା ହେଇଥାଏ, ମୁଁ କହିଲି, କ'ଣ ପ୍ରଭୁ, ଆପଣଙ୍କ ଦର୍ଶନ କରିପାରିବିନି, ମୁଁ କ'ଣ ଗାଡ଼ି କିଛି ପାଇବିନି? ଯେମିତି ହେଲେ ପ୍ରଭୁ ଆଣିକି ପହଞ୍ଚେଇଦେଲେ, ଦର୍ଶନ ହେଲା। ବହୁତ ବହୁତ
ତାଙ୍କ ବିନା ଇଚ୍ଛାରେ କିଛି ବି ହୁଏନି। ମହାପ୍ରଭୁଙ୍କର ଆଶୀର୍ବାଦ ହେଲା, ଆପଣ ଆସି ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ।
ଜୟ ଜୟ ଶ୍ରୀରାମ।
ସମସ୍ତେ ଆସନ୍ତୁ ଦ୍ୱିତୀୟ ଅଯୋଧ୍ୟାକୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, କଲ୍ୟାଣ।
ଜୟ ଜୟ ଶ୍ରୀରାମ।
ଫେରିବ ଫଗୁଣ ଫୁଲ ସବାରିରେ ଚୈତିକୁ କହିଥିଲା, ଅଦିନିଆ ମେଘ ବାଟ ଘମାଳିଲା, ନୀରବ ରଙ୍ଗ ହେଲା। ଜନମକୁ ସାଥୀ ହେବା ପାଇଁ, 100 ଜନମକୁ ସାଥୀ ହେବା ପାଇଁ କଥା ଦେଇଥିବା ସାଥୀ ବଦଳିଗଲା। ସବୁ ଅଙ୍କ ଭୁଲ ହେଇଗଲା।
ଫାଇନାଲି ଆମେ ଶ୍ରୀରାମଙ୍କ ଦର୍ଶନ କରି
ସବୁ ଅଙ୍କ
ଅନ୍ଧାର ହେଇଗଲାଣି।